ର ର ନିର୍ବୋଧ ମର୍କଟ, ଏ ନିର୍ବୋଧ ମର୍କଟ, ତୋ ଭଉଣୀ କିଏ ରେ ମର୍କଟ?
ନିର୍ବୋଧ, ଏ ତୋର କାଳ ଯମ ହନୁମାନ।
ଆରେ ତାତର ନାସିବି ତୋର ବାନର ନାସିବି, ଆରେ ତାତର ନାସିବି ତୋର ବାନର ନାସିବି, ତାତର ନାସିବି ତୋର ବାନର ନାସିବି। ରାକ୍ଷସ ମାନଙ୍କୁ ବାଜି ମାଂସ ଭୋଜି ଦେବି, ରଣଚଣ୍ଡୀ ଦୋଷ ହେବ, ଆରେ ପିତାଙ୍କର ଚିନ୍ତା ଦୂର ହେବ।
ଏ ନିର୍ବୋଧ ଇନ୍ଦ୍ରଜିତ, ଆରେ ମଧୁବନେ ତୋର ଭାଇ ଅକ୍ଷୟ ନାସିଲେ, ଆରେ ମଧୁବନେ ତୋର ଭାଇ ଅକ୍ଷୟ ନାସିଲେ, କଣ୍ଟ ବପାଟାକୁ ତୋର କନ୍ଦାଇ ନ ଦେଲି, ଆଜି ତୋତେ ମୁଁ ବଧିବି, ପ୍ରମିଳାକୁ ରନ୍ନ କରାଇବି।
ଏ ମୂର୍ଖ ମର୍କଟ,
ଆରେ ତୋ ଚୋର ପିତାର ଦକ୍ଷ ଭୁଜ ଛିଡି ଯିବ, ଆରେ ତୋ ଚୋର ପିତାର ଦକ୍ଷ ଭୁଜ ଛିଡି ଯିବ, ପାଗଳ ପରାୟ ହୋଇ ଯୁଦ୍ଧକୁ ଆସିବ, ମରିବି ତା ମୁଣ୍ଡ ରେ, ମାତା ତ କାନ୍ଦିବ ପିଟିବ। ଏ ନିର୍ବୋଧ ଇନ୍ଦ୍ରଜିତ, ଯଥା ବାକ୍ୟ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ ଏ ହୋଇଯାଉ ଶକ୍ତିର ପରୀକ୍ଷା।
ମୂର୍ଖ ମର୍କଟ, ଅଧେ ମୁଁ ପ୍ରସ୍ତୁତ।
କୁହ ଲଙ୍କାପତି କିବା ଦିଶେ ଅନ୍ଧକାର, ସୂର୍ଯ୍ୟ ରଶ୍ମି ଗଗନ ପଥର।
କୁହୁକ ମନ୍ତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ସରଜାଲ ବାଣ ବିନ୍ଧି ଦିଅ ହେବ ହନ, ନହେଲେ ଭାଇ ଏଠୁ ଯିବ ପଳାଇଣ।
ରେ ରେ ଇନ୍ଦ୍ରଜିତ, ଏଇ ଦେଖ ଆକାଶ ପାତାଳ ମଧ୍ୟସ୍ଥଳେ ସରଜାଲେ କରୁଅଛି ରୋଧ। ହଁ ହଁ, ସରଜାଲେ କରୁଅଛି ରୋଧ।
କଣ କରିବି? କିପରି ପ୍ରାଣକୁ ମୋହର କରିବି ବଞ୍ଚିତ? ନଇ ନଇ ନଇ, ମୂର୍ଖ ସାନ ଯଦି ଚତୁର୍ଦିଗେ କର୍କଟ ବାହିନୀ କରିଛି ବଶ, ଚତୁର୍ଦିଗେ ସରଜାଲ କରିଛି ଆବଦ୍ଧ। ନଇ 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 ନା ରେ ସାନ ଯଦି ବାମନ ହୋଇଣ ଚାନ୍ଦ ଧରିବାକୁ ନ କର ପ୍ରୟାସ।
ସତେ।
ଏ ରହ ରହ ଆରେ ସାନ ଯଦି, ମୋ ହସ୍ତରୁ ନାହିଁ ତୋର ମୁକ୍ତି। ରହ। ଆରେ କରେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଏ ଲୁଟେ ପୁର। ଆରେ କରେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଏ ଲୁଟେ ପୁର। ଆରେ ଭଲୁକ ବାନର ଘେନିଣ ସଙ୍ଗର, ଆରେ ଭଲୁକ ବାନର ଘେନିଣ ସଙ୍ଗର, ତୁ କି ଜାଣୁଅଛୁ ଯୁଦ୍ଧ ନୀତି? ଆରେ ସମରେ ପରାସ୍ତ କରି ଦେବଗଣ ନାମ ମୋଲାଇଛି ମହିମା। ଆରେ ସମ୍ଭାଳ ମୋ ବାଣ ରେ ବୀର ଲକ୍ଷ୍ମଣ, ଆରେ ସମ୍ଭାଳ ମୋ ବାଣ ରେ ବୀର ଲକ୍ଷ୍ମଣ, ଆସି ରକ୍ଷା
ଜନ୍ତୁବତୀ ତୋର ତୋ ସମ ଦେଖିବ ଆଜି ଦଶ ଶିର।
ସତେ
କାନ୍ଦିବ ତ ମାତା ପିଟି ପିଟି ମାଥା, ଫାଟିବ ପ୍ରମିଳା ଛାତିର।
ସତେ
ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମତେ ମୁଁ
ପ୍ରସ୍ତୁତ।
ମୂର୍ଖ ସାନଜତି, ଦେଖିବି ଏ ଇନ୍ଦ୍ରଜିତ କବଳ କିଏ ତତେ କରିବରେ ରକ୍ଷା। କାରଣ ଓ ହେଉଛେ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।
ଲଙ୍କାପତି ନପାରେ ମୁଁ ଜାଣି, ଯେତେ ଯେତେ ଦିବ୍ୟଶର କରୁଛି ପ୍ରହାର, ଦାନବ ଶିରେ ବାରି ହୋଇଯାଏ ବ୍ୟଥା। ହଁ ହଁ, ଦାନବ ଶିରରେ ବାଜି ହୋଇଯାଏ ବ୍ୟଥା।
କ୍ଷତ୍ରିୟ କୁଳ ଜନ୍ମ ଅଟେ ତୁମର, ପଛକୁ ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ନିଷେଧ ହେଲା ସମର ପରା କରିଛ, ଜଣ ଛାଡ଼ିବାର କଥା ଜୀବିକା କରିଛ। ଇନ୍ଦ୍ରଜିତକୁ ମାରିବାକୁ ଧରି ଧନୁ ବାଣ, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ, ଜଣାଗଲା ଖାଇଅଛ ଲୁଚାଇ ଲୁଚାଇ। ସୁବିଧା ଗର୍ଭୁ ଜନ୍ମ ନୁହେଁ କି ତୁମର, ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟସୁତ କୋଳେ ଯେବେ ହୋଇଅଛ ଜାତ, ଇନ୍ଦ୍ରଜିତ ମାରିବାକୁ କିମ୍ପାଇ ନିଷେଧ।
ବିଭୀଷଣ, ସହି ନପାରେ ତୁମ କଟୁବାକ୍ୟ, ସାକ୍ଷୀ ରଖି ଦଶ ଦିଗପାଳ କରୁଛି ପ୍ରତିଜ୍ଞା। ଆଜି ଯୁଦ୍ଧ ନ ମାରିଲେ ପାପୀ ଇନ୍ଦ୍ରଜିତ ଦ୍ରୋହୀ ହେବି ଶ୍ରୀରାମ ଚରଣ।
ରେ କୁଳ ପାଞ୍ଚୋଳ ବିଭୀଷଣ, ଇନ୍ଦ୍ରଜିତ ବିରୁଦ୍ଧେ ଚାଲିଛି ବିଚାର। ଆରେ ରେ ନୀଲଜ ବଂଶ ମରା ବିଭୀଷଣରେ, ଆରେ ବଂଶ ମରା ବିଭୀଷଣ, ଆରେ ଜାତି କନ୍ୟା ବଢାଉଛୁ ଗୋତ୍ରର ମରଣରେ, ଗୋତ୍ରର ମରଣ। ଆରେ ଗୋତ୍ରର ଖଳତା ହୋଇ ମାନବ ଶରଣରେ, ମାନବ ଶରଣ। ଆରେ ବଡ କୂଳେ ଜାତ ହେବା ତୋର କାରଣରେ, ତୋର କାରଣ।
ସାହସ ତୋହର।
ଆରେ ବର ପାଷାଣ୍ଡ ଦୁଷ୍ଟହୀନ ମତି, ଆରେ ବର ପାଷାଣ୍ଡ ଦୁଷ୍ଟହୀନ ମତି, ଆରେ ସ୍ମରଣ କର ତୈଷ୍ଟ ନାୟଚ ବିନ୍ଧୁଛି। ଆରେ ଆଜିଠାରୁ ସରିଗଲା ନୀଳା ଖେଳା ତୋର।
ସତେ
ଆରେ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର।
ନାଇଁ ନାଇଁ ନାଇଁ, ରେ ସାନଜତି, ବିଳମ୍ବ ନାହିଁ ପ୍ରୟୋଜନ। ଏବେ ହେଇଯାଉ ଶକ୍ତିର ପରୀକ୍ଷା।
ଅପେକ୍ଷା ନ କରି ଶୀଘ୍ର ଚାଲ ପ୍ରଭୁଙ୍କୁ କରିବା ସାକ୍ଷାତ।
ବିପସଇ କଟୁବାକ୍ୟ କରିଛି ପ୍ରୟୋଗ, କ୍ଷମା ଦେବ ଏ ଦାସ ଜନକୁ।
ନା ନା ବିଭୀଷଣ, ଏହା ଥିଲା ତୁମର ଯଥାର୍ଥ ବ୍ୟବହାର। ଆସ ଆସ ମୋର
ଜୟ ସାନ ଠାକୁର ପ୍ରଭୁ ବୀର ଉର୍ମିଳା ଶଙ୍କର, ଜୟ ସାନ ଠାକୁର ପ୍ରଭୁ ବୀର ଉର୍ମିଳା ଶଙ୍କର, ଜୟ ସାନ ଠାକୁର ପ୍ରଭୁ ବୀର ଉର୍ମିଳା ଶଙ୍କର, ଜୟ